ଏବେ ଏଠି ମୁଁ ଯାହାକୁ ଡାକିବା ପାଇଁ ଯାଉଛି, ସେମାନେ ହେଉଛନ୍ତି made for each other couple। ମାନେ ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଜାଣିପାରିଲେ ମୁଁ କାହାକୁ ଡାକିବା ପାଇଁ ଯାଉଛି? ଆଉ କାହାକୁ ନୁହଁ, ମୋ ଫେଭରେଟ୍ ଜିଜୁ ଅକ୍ଷୟ ଜିଜୁ
ଆଉ ଅର୍ଚ୍ଚନା ନାନୀ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ଚାହାଣୀ ତୋର ମାରିକି ତୀର ଚିରି ଦେଲା ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ଓ ଦିନ ଟିକେ ଥାଉ, ରାତି ବଢି ଯାଉ, ବେଳ ସରି ଯାଉ, ତତେ ଛୁଁ ଛୁଁ।
ନଜର ତୋର ପଲକ ମୋର ଝୁରି ହେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ମତେ ସାରି ଦେଲା ରେ।
ଓ।
Thank you, Rudra.
Actually, I'm sorry. I'm really very sorry. ମୁଁ ସେମିତି କରିବାକୁ ଚାହୁଁନଥିଲି, ବଟ୍ ଆପଣ ସମସ୍ତେ ଦେଖିଛନ୍ତି, ଯଦି ମୁଁ ଅର୍ଚ୍ଚନାଙ୍କୁ ନ ଧରିଥାନ୍ତି ତାହେଲେ ସେ ତଳେ ପଡ଼ିଯାଇଥାନ୍ତେ। ବାସ୍, that's ଇଟ୍। ଆଉ କିଛି ନୁହଁ। I'm sorry.
It's okay, Rudra. Sorry କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ତୁ ଯଦି ଅର୍ଚ୍ଚନାକୁ ନ ଧରିଥାନ୍ତୁ ନା, ସେ ତଳେ ପଡ଼ିଯାଇଥାନ୍ତା। It's okay.
Thank you, Rudra.
ନାନୀ, ତୁ ଠିକ୍ ଅଛୁ? ହଁ ପୂଜା, ଠିକ୍ ଅଛି। ତୁ ଆସ ମୋ ସାଙ୍ଗରେ ଆସିଲୁ।
ଚାଲ ଚାଲ, ତମେ ଯାହା କରୁଥିଲ ସବୁ କର, ଚାଲ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର
ଯିଏ ଆସିବାକୁ ଯାଉଛନ୍ତି ସିଏ ଆମର କୁଟେଷ୍ଟ ମୁଟେଷ୍ଟ, କ'ଣ ସେଟା ଗୋଟେ ଯୋଉ କୁଟେଷ୍ଟ ଗୋଟେ। ହସ କ'ଣ ଖାଲି ତ ହସିଲ, ମୁଁ ଇଂଲିଶ ଭୁଲ କହିଲି? ହଁ, କ'ଣ ସେଇଟା?
ମାନେ ଇଏ କହିବା ପାଇଁ ଚାହୁଁଛନ୍ତି ଆମ ଘରର the most beautiful and sweet girl Ashu.
ହଁ, ଆମ କୁଟି, ଆମ ଆସୁ, ଆସିଲ, ଆସ ଆସ।
पतली कमरिया मोरो लहका लहका चले रे, उमरिया छोटी मोरो मने बाजे सीटी रे। ओ, पतली कमरिया मोरो लहका लहका चले बाबू लहका लहका चले रे, उमरिया छोटी मोरो मने बाजे सीटी रे। शादी वादी प्रेम प्रेम लाइफ करी दब माटी रे। Oh baby, ବୟସଟା ମୋର ନଟି ନଟି, ଓ ବୟସଟା ମୋର ନଟି ନଟି।
ସୋ ଏବେ ଆମେ ଯାହାକୁ ସ୍ୱାଗତ କରିବାକୁ ଯାଉଛୁ, ମାନେ ଯୋଉ ଯୋଡ଼ିଙ୍କ ଭିତରେ ସବୁବେଳେ ଖାଲି ଲାଗିଥାଏ ଖିଟଖିଟ।
ଆଉ ସେମାନଙ୍କ ଖିଟଖିଟ ଭିତରେ ଥାଏ ଗୋଟିଏ ସୁନ୍ଦର ମିଠାପଣ। କଥାରେ ଅଛି ନା, ଯୋଉଠି ବେଶୀ ତୁ ତୁ ମେମେ ସେଇଠି ବେଶୀ ଆପଣାପଣ।
ହଁ ଆଜ୍ଞା, ସେମାନେ ହେଉଛନ୍ତି ସମସ୍ତଙ୍କଠୁ ଅଲଗା, ସମସ୍ତଙ୍କଠୁ ନିଆରା। ସେମାନେ ହେଉଛନ୍ତି ବଳିୟାର ସିଂ ଫ୍ୟାମିଲିର ଭାଗ୍ୟ, ଭବିଷ୍ୟତ ଆଉ ସବୁକିଛି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଶିବ ଆଉ ପୂଜା।
ଶହେ ଥିଲି ସୁନା ହେଲି ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ସୁନା ହେଲି ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ସୁନା ହେଲି ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ଧୀରେ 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 ଏଇ ଜୀବନରେ ମୋର କେତେବେଳେ ପାଦ ଥାପିଲୁ ତୋର।
ତୁ ନେଇଗଲୁ ଏଇ ମନ, ଜାଣେ ନା ମୁଁ କେବେ ହେଲା ପ୍ରେମ।
ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ, ଫିରିଙ୍ଗି ବଉଦକୁ ବାନ୍ଧିଦେଲୁ ଦେଖୁ ଦେଖୁ, ବରସି।
ମାନଙ୍କ ସାମ୍ନାରେ ସେ ପରଫର୍ମ କରିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲୁ। ଆମ ପରିବାରର ମୋଷ୍ଟ ସିନିୟର କପଲ ମାନେ
ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ମୋ ଭଗବାନ, ମୋ ଦେବତା ଜେଜେ ଠାକୁର।
ଆଉ ମୋ ବୈଶାଳୀ ମା।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ରହିଛି ମତେ ଛୁଇଁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ସାଥୀ ଯାଇଛି ମିଳି ମତେ। ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ, ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ, ତୁମକୁ ସାଥେ ନେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
Thank you so so much, both of you, uncle ଆଉ ଆଣ୍ଟି, ମୋତେ ଏତେ ସୁନ୍ଦର ପାର୍ଟିକୁ ଇନଭାଇଟ୍ କରିଥିବା ଯୋଗୁଁ। Everything was so fantastic. ସେ ସମସ୍ତଙ୍କ ଡ୍ୟାନ୍ସ କୁହନ୍ତୁ, ଖାଇବା କୁହନ୍ତୁ, ମେହେନ୍ଦି କୁହନ୍ତୁ, everything was fab. In fact ମୁଁ ନିଜେ ପାର୍ଟିକୁ ଆସି ବହୁତ ଖୁସି।
ଆରେ ତୁ ଖୁସି ସେ କଥା କହନି, ମୁଁ ବହୁତ ଖୁସି ଯେ ତୋ ବାପା ନ ଆସିଲେ ବି ତୁ ଆସି ପହଞ୍ଚିଲୁ।
ମାଇ ପ୍ଲେଜର ଅଙ୍କଲ।
ଖାଲି ସେତିକି ନୁହଁ ରୁଦ୍ର, କାଲି ହେଉଛି ଜମିଦାର ବାବୁଙ୍କର ବାହାଘର। ଆଜି ତ ସବୁ ଫଙ୍କସନ୍ ସରିଲା, କାଲି ବାହାଘର ନିଶ୍ଚୟ ଆସିବାକୁ ପଡ଼ିବ।
ଏଥିରେ କହିବାର ଅଛି? ମୋତେ କେହି ନ ଡାକିଥିଲେ ବି ମୁଁ ନିଶ୍ଚୟ ଆସିଥାନ୍ତି। ଇନଫ୍ୟାକ୍ଟ ମୁଁ ମୁମ୍ବାଇରୁ ଏଇଥିପାଇଁ ଆସିଛି ଯେ ବମ୍ବେରେ ରହି ଯେଉଁ ଓଡ଼ିଶା ସଂସ୍କୃତି, କଲଚର, ତା ପରମ୍ପରା ବିଷୟରେ ସବୁକିଛି ଭୁଲି ଯାଇଥିଲି, ସେସବୁକୁ ଆଉ ଥରେ ମନେ ପକେଇବି, ସେସବୁକୁ ଆଉ ଥରେ ଏନ୍ଜୟ କରିବି, ସବୁ ଜିନିଷକୁ ଫିଲ୍ କରିବାକୁ ଚାହିଁବି। ମୁଁ ଅଙ୍କଲଙ୍କ ବାହାଘରକୁ ନିଶ୍ଚୟ ଆସିବି। I promise you, uncle.
ଏ ନାଇଁ ରୁଦ୍ର, ବାହାଘର ନୁହେଁ, ତାକୁ ଗୋଟେ କ'ଣ କହନ୍ତି ତ ସେଇଟା?
ଆନିଭର୍ସରୀ।
ହଁ, ଆନିଭର୍ସରୀ।
ଓକେ, ମୁଁ ଅଙ୍କଲଙ୍କ ଆନିଭର୍ସରୀକୁ ସିଓର ଆସିବି, I promise you.
Okay, ଆମେ ସମସ୍ତେ ୱେଟ୍ କରିବା। ଚାଲ, ବହୁତ ଲେଟ୍ ହେଲାଣି, ରେଷ୍ଟ।
Thank you, thank you, thank you.
ଇଏ ତୁମେ କ'ଣ କରୁଛ?
କେତେ ପ୍ରଶ୍ନ କରୁଛ କି? ବହୁତ ପ୍ରଶ୍ନ କରୁଛ ତ। ସେଇଆ କରୁଛି ଯୋଉଟା କରିବା ଉଚିତ, ମାନେ ସ୍ତ୍ରୀର ସେବା। ଦିଅ, ପାଦ ଦେଖିଲ।
ଡେଭିଲ୍, ମୁଁ ତୁମକୁ କେତେ ଥର ମନା କରିଛି, ତମେ ଉଠିକି ଛିଡ଼ା ହେଲ, ଠିଆ ହୁଅ।
ବହୁତ କଥାବାର୍ତ୍ତା କରୁଛ, ହଜାରେ ହଜାରେ କଥା କହୁଛ। ଆଁ? ହଉ ବାବା, ଆଉ ଜମା ଛୁଇଁବିନି, ବିଲକୁଲ ଛୁଇଁବିନି। ଏବେ ତ ପିନ୍ଧିଦିଅ। ପାଦ ଦେଖିଲେ, ଦେଖ ପାଦ।
ତମେ କ'ଣ କେବେ ବି ମୋ କଥା ଶୁଣିବନି? ହଁ ଡେଭିଲ୍, ମୁଁ ତମେ ଗିଫ୍ଟ ସବୁ ଧରି ଦେଇଥିଲେ ମୁଁ କ'ଣ ମୋ ନିଜ ସ୍ୟାଣ୍ଡେଲ ନିଜେ ପିନ୍ଧି ପାରିନଥାନ୍ତି?
ଆରେ ତମେ ପିନ୍ଧି ପାରିଥାନ୍ତ ଯେ, ହେଲେ ତମ ପାଖକୁ ଆସିବାର ଯୋଉ ସୁଯୋଗଟା ସେଇଟା ମୁଁ କ'ଣ ପାଇ
କ'ଣ?
ମାନେ ମୁଁ କ'ଣ କହିବାକୁ ଚାହୁଁଛି, ତମେ ଏତେ ଜିନିଷ ଗୁଡ଼ା ସବୁ ହାତରେ ଧରିଛ, ଏଇ ଗିଫ୍ଟ ଗୁଡ଼ାକ ତ ପିନ୍ଧି ପାରିବନି, ମୁଁ ସେୟା ପିନ୍ଧି ଦେଉଛି, କିଛି ଅସୁବିଧା ନାହିଁ ମ। ଦେଖ ପାଦ ଦେଖ।
ଶିବା, ଶିବା, ତୁ ଇଏ କ'ଣ କରୁଛୁ?
କ'ଣ କରୁଛି ମାନେ କିଛି ନାହିଁ ତ, ମୁଁ କ'ଣ କରିବି?
ମୁଁ ଦେଖିଲି ତୁ ନୂଆ ବୋଉର ଗୋଡ଼ ଧରି ତା ପାଦରେ ଜୋତା ପିନ୍ଧଉଥିଲୁ, ତାପରେ କହୁଛୁ କିଛି କରିନୁ। ଆଉ ତୁ, ମୁଁ ଭଲ ଭାବରେ ଜାଣିଛୁ ନୂଆ ବୋହୂ, ତୁ ଜାଣି ଶୁଣି ଶିବା ହାତରେ ଏସବୁ କାମ କରାଉଛୁ।
ମୁଁ କାହିଁକି ଜାଣିଶୁଣି ଏସବୁ କରିବି?
ଜେଜେ ଠାକୁର, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନୁହଁ। ଝାନ୍ସୀ ରାଣୀ ମୋତେ କିଛି କହିନଥିଲେ ତାଙ୍କୁ ଏମିତି ଚପଲ ପିନ୍ଧେଇବା ପାଇଁ। ମୁଁ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ପିନ୍ଧେଇଲି, କାହିଁକିନା ସେ ହାତରେ ଗିଫ୍ଟ ହେରିକା ଧରିଥିଲେ।
ଶିବା, ତୁ ଚୁପ୍ ରହ। ନାରୀ ପୁରୁଷ ପାଦରେ ଜୋତା ପିନ୍ଧାଏ, ପୁରୁଷ ନାରୀ ପାଦରେ ନୁହେଁ। ତୁ ଏତେ ବଡ଼ ଅଲଜ୍ଜା ହେଲୁ କେମିତି? ଆଁ, ପୁରୁଷ ହେଇ ସ୍ତ୍ରୀ ପାଦରେ ଜୋତା ପିନ୍ଧଉଛୁ, ଛି, ଲଜ୍ଜା ଲାଗୁନି ତତେ? ମୁଁ ତତେ କ'ଣ ଏଇ ସଂସ୍କାର ଦେଇଥିଲି, ଏଇ ଶିକ୍ଷା ଦେଇଥିଲି?
ଜେଜେ ଠାକୁର, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ, ଆପଣ ଭୁଲ ଭାବୁଛନ୍ତି ଜେଜେ ଠାକୁର।
ଶିବ, ତୁ ହଉଛୁ ଗୋଟେ ବଡ଼ ମୂର୍ଖ। ନୂଆବୋହୂ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ଏସବୁ କାମ ତୋ ଦ୍ୱାରା କରାଉଛି ଏଇଥିପାଇଁ ଯେ ମତେ ନିଚା ଦେଖେଇବା ପାଇଁ।
ଝିଅ ଆମର ନୂଆବୋହୂ